ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ବହୁତ ଦିନ ପରେ ମୁଁ ଗୋଟେ ଭିଡ଼ିଓ ବନାଉଛି। ଭିଡ଼ିଓ ତ ବନେଇଥିଲି ବହୁତ ଦିନ ହେଲା, କିନ୍ତୁ ତାକୁ କେମିତି କ'ଣ କରିବି, ସର୍ଟ ଭିଡ଼ିଓ କେବେ ବନେଇ ନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ବନାଉଛି। ଯଦି ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ତ କଥା କ'ଣ ହେଲା କି, ବହୁତ ଦିନ ପରେ ମୋତେ ମିଳିଗଲା ଛୁଟି। ମୁଁ ବାହାରିଲି ଘରକୁ ଥୋଇ ଛାଟି ପିଟି। ବସ୍ କରିଥିଲି ମୁଁ ଏସି, ଚଟାପଟ ଯାଇ ସିଟ୍ରେ ଗଲି ବସି। ବସ୍ ବୁଲେଇଲା ରାଉରକେଲା ସାରା। ରାଉରକେଲାର ସୌନ୍ଦର୍ଯ୍ୟ ଦେଖୁ ଦେଖୁ କେତେବେଳେ ଯେ ଆସିଗଲା ଆଖିରେ ନିଦ। ଆଖି ଖୋଲି ଦେଖେ ତ ଭୁବନେଶ୍ୱର। ଭୁବନେଶ୍ୱରରେ ପ୍ରବଳ ବର୍ଷା। ଗାଁ ପଟ ବସ୍କୁ ଯାଇ ଦେଖି ମୁଁ ଯିବାକୁ ଗଲି ଯେତେବେଳେ ଚଢ଼ି, କଣ୍ଡକ୍ଟର କହିଲା ସିଟ୍ ନାହିଁ, ଯିବ ଯଦି ଛିଡ଼ା ହୋଇ ତାହେଲେ ଚଢ଼। ମୁଁ କହିଲି ଚଳିବ, କିନ୍ତୁ ଆମେ ତ ଗାଲୁଆ, ଯାଇ ଆଗ ସିଟ୍ଟାକୁ କବ୍ଜା କରି ବସିଲି। ପହଞ୍ଚିଲି ବଜାରରେ। ବଜାରରେ ଦେଖେ ତ ବର୍ଷା ଛାଡ଼ି ଯାଇଛି, କିନ୍ତୁ ବର୍ଷା ହବ ହବ ବୋଲି ଜଣାପଡ଼ୁଛି। ତୁରନ୍ତ ତରତର ହୋଇ ବାହାରିଲି ଗାଁକୁ। ଗାଁରେ ଓହ୍ଲେଇ ଦେଖେ ତ ଗାଁରେ ଚାଲିଛି ତ୍ରିନାଥ ଦେବଙ୍କର ବାର୍ଷିକ ଉତ୍ସବ। ଏଠି ହନୁମାନ ମନ୍ଦିରରେ ବି ବାର୍ଷିକ ଉତ୍ସବ ଚାଲିଛି, ଯେଉଁଥିପାଇଁ ଗାଁରେ ଚାଲିଛି 5 ଦିନ ଧରି ମହାଯଜ୍ଞ ଆଉ ପାଲା। ଦେଖିଲି ସାଙ୍ଗ ବସିଛି ମଣ୍ଡପରେ, କହିଲି ଚାଲ ଯିବା, ମୋତେ ଛାଡ଼ି ଦେଇ ଆସିବୁ ଘରେ। ଘରେ ପହଞ୍ଚି ଦେଖେ ତ ନନା ବସିଛନ୍ତି, ଖାଉଛନ୍ତି ଆମ୍ବ ଆଉ ବୁଟ ସିଝା। ମୁଁ ସେଠୁ ନନା ଆଉ ବୋଉଙ୍କୁ ପ୍ରଣାମ କଲି, କହିଲି ମୋ ପାଇଁ। ବୋଉ କହିଲା ଜଲ୍ଦି ଫ୍ରେଶ୍ ହେଇଯା, ତୋ ପାଇଁ ବି ଅଛି। ମୁଁ ଗାଧୋଇ ପାଧେଇ ଆସି ଦେଖେ ତ ବୋଉ ମୋ ପାଇଁ ଆମ୍ବ କାଟୁଛି। ମିଠା ଆମ୍ବ ଖାଇ ବହୁତ ହୋଇଗଲି ଖୁସି। ତାପରେ ବୋଉ କହିଲା ଶୋଇପଡ଼େ, ଏଲେ କୁଆଡ଼େ ଯିବା। ରେଷ୍ଟ ନେଇ ଉଠିଲି। ତାପରେ ହନୁମାନ ମନ୍ଦିର ଗଲି ବୁଲିବା ପାଇଁ। ସେଠି ଚାଲିଥିଲା ଯଜ୍ଞ, ତାକୁ ଦେଖିଲି। ସାଙ୍ଗସାଥିରେ ବାହାରି ପଡ଼ିଲି ତାଳସଜ ଖାଇବା ପାଇଁ। ବହୁତ ଦିନ ପରେ ତାଳସଜ ଖାଉଥିବାରୁ ବହୁତ ଖୁସି ଲାଗିଲା। ଖାଇଲା ବେଳେ ବୋଉ କହିଲା ଯେ ତାର ଗୋଟେ ବୋହୂ ଦରକାର। ତ ଡିସାଇଡ଼୍ କଲି, ବୋହୂ ତ ଆଜିକାଲି ମିଳିବା ଭାରି କଷ୍ଟ ଆଜ୍ଞା। ସବୁଠି ଗଭର୍ଣ୍ଣମେଣ୍ଟ ବର ଖୋଜୁଛନ୍ତି, ଆମ ଭଳିଆ ପ୍ରାଇଭେଟ୍ ବରକୁ କେହି ବି ପଚାରୁନାହାନ୍ତି। ଯିଏ ବି ଶୁଣୁଛନ୍ତି କ'ଣ ପ୍ରାଇଭେଟ୍ ନାଇଁ, ଆଗ ଛକ ଦେଖ। ତେଣୁକରି ସାଙ୍ଗର ମୋର ଖୋଜିଲୁ ଖୋଜିଲୁ ପାଇଲୁନି, ଶେଷରେ ଏଇ ସ୍କୁଟିଟି ପାଇଲି। ତ ମୁଁ କହିଲି ସାଙ୍ଗ ଚାଲ ଆକୁ ନେଇକି ଯିବା। ମିଳିଗଲା ମୋର ରେଡ଼୍ କୁଇନ୍, ଘରେ ଆକୁ ହିଁ ଦେଇଦେବି। ତ ଗାଡ଼ି ବର୍ତ୍ତମାନ ଭଲସେ ଧୁଆଧୁଇ କରୁଛି, ନେଇକି କାଲି ପୂଜାପୂଜି କରି ବୋଉର ମୋର କାଲି ବାହାରି ଯିବୁ ଏଥିରେ ପୁରୀ। ବୋହୂ ନହେଲା ନାହିଁ, ସ୍କୁଟି ତ ମିଳିଗଲା ନା। ତ ଗାଡ଼ି ଧରି ଆସିଲି। ଆସି ଦେଖିଲି ଗାଁରେ ପାଲା ହେଉଛି, ପାଲା ଟିକେ ଦେଖିଲି, ତାପରେ ଶୋଇବାକୁ ଗଲି। ଆଜି ପାଇଁ ହେଉଛି ବ୍ଲଗ୍ ଏତିକି। ପୁଣି ଦେଖା ହେବ ଆଗାମୀ କିଛି ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।